11 ଦିନ ପର୍ଯ୍ୟନ୍ତ କ୍ଷୀର, ଫଳ, ପାଣି ପିଇ ରହିବେ ଉପମୁଖ୍ୟମନ୍ତ୍ରୀ? କାହା ପାଇଁ ଉପବାସରେ ରହିବେ? ମୋଦୀଙ୍କ ପରେ ସେ କାହିଁକି ଏମିତି ନିଷ୍ପତ୍ତି ନେଲେ? କଣ ହେଲା ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କର? ହଁ ଦର୍ଶକ ବନ୍ଧୁ, ଡେପୁଟି ସିଏମ୍ ହେବା ପରେ 11 ଦିନ ଉପବାସ ରହିବା ପଛରେ କଣ ରହିଛି କାରଣ? ଏଇ ଏବେ ଏବେ ତ ହାତକୁ ଆସିଛି ପାୱାର। ନୂଆ ନୂଆ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ସେ। ବଡ଼ ବଡ଼ କାମ ଏବେ ତାଙ୍କ ହାତରେ। ଆଉ ଲୋକଙ୍କ ପାଇଁ ସବୁବେଳେ ସେ ଆକ୍ଟିଭ ରହିବେ ବୋଲି ଶପଥ ନେଇଥିଲେ। ନାଇଡୁ ସରକାରରେ ତାଙ୍କୁ ପଞ୍ଚାୟତ ରାଜ ଏବଂ ଗ୍ରାମୀଣ ବିକାଶ, ପରିବେଶ, ଜଙ୍ଗଲ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଦାୟିତ୍ୱ ଦିଆଯାଇଛି। ହେଲେ ଏବେ 11 ଦିନ ପାଇଁ ରହିବେ ଉପବାସରେ, ଅନ୍ନରେ ହାତ ମାରିବେନି। ଆଉ ଏପଟେ ତାଙ୍କ ଗେରୁଆ ବସ୍ତ୍ରକୁ ଦେଖି ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଏଭଳି ପିନ୍ଧି ବୈଠକ କରୁଛନ୍ତି, ଉପବାସରେ ରହି ବି କାମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ତଥା ଜନସେନା ମୁଖ୍ୟ ପବନ କଲ୍ୟାଣ ବିଜୟ ପରେ ଆଜି ଉପବାସ ଆରମ୍ଭ କରିଛନ୍ତି। ପବନ କଲ୍ୟାଣ ବରାହୀ ଉମାୱାରୀ ଦୀକ୍ଷା ପାଇଁ ଅମରାବତୀ ଯାଇଛନ୍ତି। ଆଉ 11 ଦିନ ପାଇଁ ବରାହୀ ଉମାୱାରୀ ଦୀକ୍ଷା ନେଇଛନ୍ତି। ସେଥିପାଇଁ ସେ ଉପବାସରେ ରହିବେ। ଅର୍ଥାତ୍ ଏହି ଉପବାସ ସମୟରେ ସେ କେବଳ କ୍ଷୀର, ଫଳ ଏବଂ ତରଳ ଖାଦ୍ୟ ଖାଇବେ। ବାସ୍ତବରେ ନିର୍ବାଚନରେ ବିପୁଳ ବିଜୟ ପରେ ପବନ କଲ୍ୟାଣ ମାତା ଦେବୀଙ୍କୁ ଧନ୍ୟବାଦ ଦେବା ପାଇଁ ଏଠାକୁ ଆସିଛନ୍ତି। ପବନ କଲ୍ୟାଣ ଗତବର୍ଷ ଜୁନରେ ବରାହୀ ବିଜୟ ଯାତ୍ରା ମଧ୍ୟ କରିଥିଲେ। ଏହି ଅବସରରେ ସେ ବରାହୀ ଦେବୀଙ୍କୁ ପୂଜା କରିଥିଲେ ଏବଂ ଦୀକ୍ଷା ନେଇଥିଲେ। ତେବେ କୁହାଯାଉଛି ଯେ ସେ ଆନ୍ଧ୍ରର କଲ୍ୟାଣ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। Bureau report, Odisha Bhaskar.